Hello everyone, welcome to my new video. Guys, CRPF ରେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆଜି ଆମେ ଜାଣିବା CRPF ରେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା ଆଉ ତାର ୱେବସାଇଟ୍ କ'ଣ, www.crp.nic.in। ଯଦି ନ ହେଉଛି ତାହେଲେ ଖାଲି CRPF ଖାଲି ମାରିଦେବେ, ପଳେଇ ଆସିବ। ମୁଁ ଏବେ ଆପଣଙ୍କ ଆଗରେ ମାରିଲି, ତ ଆସିଗଲା CRPF, Central Reserve Police Force। ଆଉ ତାପରେ ତଳକୁ ଟିକେ ସ୍କ୍ରଲ୍ କରିବା ଆଉ ଭିଜିଟ୍ CRPF website ଯେଉଁ ଲେଖା ହେଇଛି ସେଇଥିରେ ହିଁ କ୍ଲିକ୍ କରିବା। ଠିକ୍ ଅଛି। ତ କ୍ଲିକ୍ ହେଲା ପରେ ଟିକେ ଟିକେ ନେଟ୍ ସ୍ଲୋ ଅଛି, କାହିଁକିନା ସାଇଟ୍ ଟିକେ ଡାଉନ୍ ଅଛି ଏବେ, ସମସ୍ତେ ଡାଉନଲୋଡ଼୍ କରୁଛନ୍ତି ଏବେ। ଆଉ ଏଥର ତ ଭଲ କ୍ୱେଶ୍ଚନ୍ ଆସିବ। ତାପରେ ଏଥର ବି ବହୁତ କମ୍ପିଟିସନ୍ ହେଇଯାଇଛି। ଆଉ ଭଲସେ ଟିକେ ପଢ଼ାପଢ଼ି କରିବା ଆଉ ହେଇଯିବ। ମୁଁ ବି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। 19ରେ ନୋଟିସ୍ ଆସିଲା ମେଲ୍କୁ, ଆଉ ଏବେ ଆଜି 20 ତାରିଖ, ତ ଆଜି ବି ଡାଉନଲୋଡ଼୍ ହେଉଛି। ତ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ ଯାଇ କରିଦିଅନ୍ତୁ, ନହେଲେ ପୁଣି ଡେଟ୍ ପଳେଇବ। ଦୁଇଟା ଆଡ଼ମିଟ୍ କାର୍ଡ଼ ଆସିଯାଇଛି, Constable Ministerial, Assistant Commander, Stenographer। ଆସିଗଲା ମେନ୍ ୱେବସାଇଟ୍। ଲଗ୍ଇନ୍ କରିବେ ଏଇଠି ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ମାରିକି ଆଉ ଥରେ ନ୍ୟୁ ପାସୱାର୍ଡ଼ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ବି ଲଗ୍ଇନ୍ କରୁଛି ଏବେ। ତ ମୁଁ ଏବେ ସେଭ୍ ଥିଲା, ତ ହେଇଗଲା, ସାଙ୍ଗେ ସାଙ୍ଗେ ଲଗ୍ଇନ୍ ହେଇଯାଉଛି। ହଁ, ଆସିଗଲା। ତ ଏଇଟା କ୍ଲୋଜ୍ ମାରିଦେବେ। କ୍ଲୋଜ୍ ମାରିଲା ପରେ ମାନେ ପେମେଣ୍ଟ ଯଦି ସକ୍ସେସଫୁଲ୍ ନ ହେଇଥିବ ତ ଆଡ଼ମିଟ୍ କାର୍ଡ଼ ଆସିବନି। ମୋର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ତ ଏବେ ଡାଉନଲୋଡ଼୍ କରିବା। ଆପ୍ଲିକେସନ୍ ଡିଟେଲ୍ସ ଅଛି, ଆଡ଼ମିଟ୍ କାର୍ଡ଼, ଇ ଆଡ଼ମିଟ୍ କାର୍ଡ଼ ମାରିବା। ଏବେ ଆସିଗଲା, ଟିକେ ସ୍କ୍ରଲ୍ କରିବା। ଇ ଆଡ଼ମିଟ୍ କାର୍ଡ଼ ଯେଉଁ ଲେଖା ହେଇଛି ସେଇଠି ହିଁ କ୍ଲିକ୍ କରିବା। ଏକ୍ଜାମ୍ ମୋର ଅଛି 22 ତାରିଖରେ 12:30ରୁ 2ଟା। ଟାଇମ୍ ବି ଲେଖା ହେଇଛି, ତ ଆପଣମାନେ ଜାଣିପାରିବେ, ଟାଇମ୍ ବି ଲେଖା ହେଇଛି। ଏଇଟା ମୁଁ ଆଗରୁ ଡାଉନଲୋଡ଼୍ କରିଥିଲି, ତ ସେଥିପାଇଁ ଦେଖାଉଛି ଡାଉନଲୋଡ଼୍ ଏଗେନ୍। ତ ଆପଣମାନେ ଲଗ୍ଇନ୍ କରିକି ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ କେବେ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏଇଠି ଏଇ ଯେଉଁ PDF ଖୋଲିଲା ପରେ ଦେଖିବେ ଏଇଠି ଲେଖା ହେଇଥିବ ଲେଫ୍ଟ ଥମ୍ ଇମ୍ପ୍ରେସନ୍। ସେଇଠି ବାମ ହାତର ବୁଢ଼ା ଆଙ୍ଗୁଳି ଇମ୍ପ୍ରେସନ୍ ଦେବେ ଆଉ ସାଇଡ଼୍ରେ ସିଗ୍ନେଚର୍ କରିଦେବେ ଟିକେ। ଠିକ୍ ଅଛି। ଆଉ ଇନଷ୍ଟ୍ରକ୍ସନ୍ ଡାଉନଲୋଡ଼୍ ତ କରିକି ପ୍ରିଣ୍ଟ ଆଉଟ୍ କରିକି ନେଇଯିବେ ଏକ୍ଜାମ୍ ହଲ୍କୁ, କାହିଁକିନା ସେତେବେଳେ ପୁଣି କ'ଣ ହେବ କ'ଣ ନାହିଁ ସେଠି ଆଉ କିଏ କ'ଣ କହିବେ, ତ ନେଇଯିବେ। ଆଉ ଏଇଟା ଟିକେ ଇନଷ୍ଟ୍ରକ୍ସନ୍ଟା ପଢ଼ି ଦେଇକି ଯିବେ, କାହିଁକିନା ଯଦି ଆଉ କିଛି ଲେଖା ହେଇଥିବ। ମୁଁ ଏତିକି ହିଁ ପଢ଼ିଥିଲି, ତ ସେତିକି ଜଣାଉଛି। Thank you all.